ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରରେ ପୋଡ଼ପିଠାର ରେସିପି ନେଇକି ଆସିଛି। ଏହି ପୋଡ଼ପିଠାରେ ଆମକୁ ନା ଚାଉଳ ଜନ୍ତିବାକୁ ପଡ଼ିବ, ନା ଆମକୁ ଫର୍ମେଣ୍ଟ ହେବା ପାଇଁ ଚାଉଳକୁ ବାଟିକି ରଖିବାକୁ ପଡ଼ିବ। ସହଜ ଉପାୟରେ ତିଆରି କରିବା। ଆପଣ ଏ ପୋଡ଼ପିଠାର କଲର୍ଟା ବି ଦେଖିପାରୁଥିବେ ଆଉ ଏଇଟା କେତେ ସଫ୍ଟ ହେଇକି ତିଆରି ହେଇଛି ଦେଖିପାରୁଥିବେ। ଉପରେ ମୁଁ କିଛିଟା ନଡ଼ିଆର ଖଣ୍ଡକୁ ପକେଇଛି, ସେଥିପାଇଁ କି ପୋଡ଼ପିଠାଟା ବି ବହୁତ ବଢ଼ିଆ ଦିଶୁଛି। ଗୋଟେ ପିସ୍ କାଟିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଭିତରୁ ଏଇଟା କେତେ ସଫ୍ଟ ହେଇଛି, ଆକୁ ପ୍ରେସ୍ କଲେ ପୁରା ଦାବି ହେଇଯାଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏ ନୂଆ ପ୍ରକାରର ପୋଡ଼ପିଠା ରେସିପି ଏବେ ଆରମ୍ଭ କରିବା। ପୋଡ଼ପିଠା ତିଆରି କରିବା ପାଇଁକି ପ୍ରଥମେ ଆମେ ନେଇଯିବା ବୁଟ ଡାଲି। ମୁଁ ଏଠି ଅଧା ତାଟିଆ ବୁଟ ଡାଲି ନେଇଯାଇଛି। ଗୋଟେ ତାଟିଆକୁ ମେଜରମେଣ୍ଟ ହିସାବରେ ନେଇଯିବେ, ସେଇ ତାଟିଆରେ ସବୁ ଜିନିଷକୁ ଆପଣ ନେବେ। ସେମ୍ ତାଟିଆରେ ମୁଁ ନେଇଯାଇଛି ଅଧା ବିରି ଡାଲି, ଅଧା ତାଟିଆ ନେଇଯିବା ମୁଗ ଡାଲି। ଏଇଟା ଭଜା ମୁଗ ନୁହଁ, କଞ୍ଚା ମୁଗ ଡାଲି। ତିନି ପ୍ରକାରର ଡାଲିକୁ ମୁଁ ମିକ୍ସ କରି ନେଇଛି। ଏଇଥିରେ ଆମେ ପୋଡ଼ପିଠା ତିଆରି କରିବା। ସେଇ ହିସାବରେ ଆପଣ ଭାବିପାରୁଥିବେ ଆର ସ୍ୱାଦଟା ବି କେତେ ନୂଆ ହେଇଥିବ। ଏଥିରେ ପାଣି ମିକ୍ସ କରିବା। 2ରୁ 3 ଥର ଆକୁ ଭଲକି ଧୋଇ ନେବା ଆଉ ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ଏବେ ଆକୁ ଆମେ କଭର୍ କରିଦେବା ଆଉ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲିକୁ ବତୁରେଇବାର 5 ଘଣ୍ଟା ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀଟାକୁ କାଢ଼ିବା, ଆକୁ ଚେକ୍ କରିନେବା। 2-3 ଥର ମୁଁ ପ୍ରଥମରୁ ଧୋଇଥିଲି, ତଥାପି ବି ପାଣିଟା ମଇଳା ଦିଶୁଛି। ଚକଟିକି ଡାଲିକୁ ଧୋଇକି ପୁଣି ଏଥିରୁ 2-3 ଥର ପାଣି ବାହାର କରିକି ନୂଆ ପାଣି ପୂରେଇଦେବା। ଗୋଟେ ବ୍ଲେଣ୍ଡର ଜାର୍ ଆମେ ନେଇଯିବା। ଡାଲିଟାକୁ ଧୋଇ ସାରିଲା ପରେ ଏଇ ବ୍ଲେଣ୍ଡର ଜାର୍ରେ ନେଇକି ତାକୁ ବ୍ଲେଣ୍ଡ କରିନେବା। ଆଉ ଯେଉଁ ଡାଲିକି ଆମେ ବ୍ଲେଣ୍ଡ କରିବା ତାକୁ କାଠୁଆ କରିକି ବାଟିବା, ସେଥିରେ ଜମାରୁ ପାଣି ମିଶାଇବାନି। ଯେତିକି ଦରକାର ଆପଣ ପାଣି ମିଶାଇବେ ଆଉ ପୁରା ଚିକଣ କରିକି ଆକୁ ବାଟିବା। ଡାଲିକୁ ବର୍ତ୍ତମାନ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ବ୍ଲେଣ୍ଡ କରିବା ସମୟରେ ଏଥିରେ ମୁଁ ମାତ୍ର 2 ଚାମଚ ପାଣିର ବ୍ୟବହାର କରିଥିଲି। ଡାଲିର ବଟାଟାକୁ ଗୋଟେ ଜାଗାକୁ ଆମେ ନେଇଯିବା। ଏଥିରେ ମିଶାଇବା ଅଧା ତାଟିଆ ସୁଜି। ସବୁଗୁଡ଼ାକ ମୁଁ ସେମ୍ ପରିମାଣରେ ନେଉଛି। ଆପଣ ଦେଖିଥିବେ ପ୍ରଥମରୁ ମୁଁ ନେଇଥିଲି ଯେଉଁ ଡାଲି 3 ପ୍ରକାରର, ସବୁଗୁଡ଼ାକ ଅଧା ଅଧା ତାଟିଆ। ଯେତିକି ପରିମାଣରେ ଆପଣ ଡାଲି ନେବେ ସେତିକି ପରିମାଣରେ ସୁଜି ମିଶାଇବେ। ଯଦି ଆପଣ ଗୋଟେ ଗୋଟେ ତାଟିଆ ଡାଲି ନେଉଛନ୍ତି ତାହେଲେ ଗୋଟେ ତାଟିଆ ସୁଜି ମିକ୍ସ କରିବେ। ଭଲ କି ସବୁ ଜିନିଷକୁ ଫେଣ୍ଟି ନେବା। ଆପଣ ଚାହିଁଲେ ହାତରେ ଫେଣ୍ଟି ପାରିବେ, ନହେଲେ ଏମିତି ହ୍ୟାଣ୍ଡ ବିଟରରେ ବି ଫେଣ୍ଟି ପାରିବେ। ଏବେ ଆକୁ ଆମେ ଘୋଡ଼େଇ ଦେବା ଆଉ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିବା ଫର୍ମେଣ୍ଟ ହେଲା ପର୍ଯ୍ୟନ୍ତ। ପୋଡ଼ପିଠାକୁ ବେକ୍ କରିବା ପାଇଁ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଟିକେ ଲୁଣ ନେଇଯିବା। ଆପଣ ଚାହିଁଲେ ଡାଇରେକ୍ଟ ବି ପୋଡ଼ପିଠାକୁ ଯେଉଁ ଆମର କୋଟିଂ ବାଲା କଡ଼େଇ ଆସେ ସେଥିରେ ବି ବେକ୍ କରିପାରିବେ। କିନ୍ତୁ ଏମିତି ଯଦି ଆମେ ବେକ୍ କରୁଛେ ତାହେଲେ ପୋଡ଼ପିଠା ଭଲରେ ବି ବେକ୍ ହେଇଥାଏ ଆଉ କଡ଼େଇ ବି ଖରାପ ହେଇନଥାଏ ଆଉ ଲୁଣ ବି ଖରାପ ହେବନି। ଆପଣ ବହୁତ ଥର ପାଇଁକି ଏଇ ଲୁଣକୁ ବ୍ୟବହାର କରିପାରିବେ, କେକ୍ ହେଉ, ବ୍ରେଡ଼୍ ହେଉ ଅଥବା ଆମର ଯେଉଁ ପୋଡ଼ପିଠାକୁ ବେକ୍ କରିବା ପାଇଁକି। ଲୁଣକୁ ମୁଁ ଏଠି ଟିକେ ହାତରେ ସାଇଜ୍ କରି ନେଇଛି। ତାପରେ ଗୋଟେ ରେଗୁଲାର ଷ୍ଟାଣ୍ଡ ମୁଁ ରଖିଦେଇଛି, ଯେଉଁଟା ଆମେ ନର୍ମାଲି ବାସନ ଫାସନ ରଖିବାକୁ ବ୍ୟବହାର କରିଥାଉ। ଏବେ ଆମେ କଡ଼େଇଟାକୁ କଭର୍ କରିନେବା ଆଉ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ପ୍ରିହିଟ୍ କରିବା। 7 ଘଣ୍ଟା ଉପରେ ହେଇସାରିଲାଣି। କଭର୍ କାଢ଼ିକି ବ୍ୟାଟରଟାକୁ ଚେକ୍ କରିବା। ପୋଡ଼ପିଠାର ଆଣଟା ଫର୍ମେଣ୍ଟ ବହୁତ ବଢ଼ିଆରେ ହେଇଛି। ଆପଣ ଦେଖିପାରୁଥିବେ ଫେଣ ଭଳିଆ ଦିଶୁଛି ଏହାର ଟେକ୍ସଚରଟା। ପୋଡ଼ପିଠା ପାଇଁ ଯେଉଁ ଆଣଟା ଆମେ ତିଆରି କରୁ ସେଇ ଆଣଟା ଯଦି ଏମିତି ଭଲରେ ଫର୍ମେଣ୍ଟ ହେବ, ପୋଡ଼ପିଠାଟା ବି ସଫ୍ଟ ହେଇକି ତିଆରି ହେବ। ମୁଁ ଭଲରେ ଗୋଟେ ଥର ଆଣକୁ ପୁଣି ଗୋଳେଇ ନେଇଛି। ଏବେ ଏଥିରେ ଆମେ ଯାହା ସବୁ ଅଲଗା ସାମଗ୍ରୀ ପକାଇବା କଥା ପକାଇ ନେବା। 2 ଚାମଚ ଘିଅ ଏଥିରେ ପକାଇବା। ପ୍ରଥମେ ଅଧା କପ୍ ମୁଁ ନେଇଯାଉଛି ଚିନି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନି ପକାଇ ପାରିବେ। ଲୁଣ ନେଇଯିବା 1/4 ଚାମଚ। ଏଠି ମୁଁ ଗୁଜୁରାତି ଗୁଣ୍ଡ ନେଇଯାଇଛି ଅଧା ଚାମଚ। ତା ସାଙ୍ଗରେ ନେଇଯିବା ଗୋଲମରିଚ ଗୁଣ୍ଡ ଅଧା ଚାମଚ। ଏଠି ମୁଁ କୋରା ଅଦା ନେଇଯାଇଛି ଅଧା ଚାମଚ। ତା ସାଙ୍ଗରେ ନଡ଼ିଆ କୋରା ନେଇଯିବା ଅଧ ତାଟିଆ। ଖଣ୍ଡ ନଡ଼ିଆ ନେଇଯିବା ଅଧ ତାଟିଆ। ସବୁ ସାମଗ୍ରୀକୁ ଭଲରେ ଆମେ ଗୋଟେ ଥର ମିଶାଇ ନେବା। ଯଦି ବ୍ୟାଟରଟା ଭଲରେ ଫର୍ମେଣ୍ଟ ହେଉନାହିଁ ତାହେଲେ ଆମକୁ ଖାଇବା ସୋଡ଼ା ଅଥବା ବେକିଂ ପାଉଡ଼ରର ୟୁଜ୍ କରିବାକୁ ପଡ଼ିବ ପୋଡ଼ପିଠାକୁ ସଫ୍ଟ କରିବା ପାଇଁକି। କିନ୍ତୁ ଆପଣ ଯଦି ଖାଇବା ସୋଡ଼ା ଅଥବା ବେକିଂ ପାଉଡ଼ରକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି ତାହେଲେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆଣକୁ ଫର୍ମେଣ୍ଟ କରିବା ପାଇଁକି ରଖିବେ। ପୋଡ଼ପିଠାକୁ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି 5 ଇଞ୍ଚର।
ନର୍ମାଲି କେକ୍ ମୁଁ ଏଥିରେ ବେକ୍ କରିଥାଏ। ଏଥିରେ ଟିକେ ଆମେ ଘିଅ ପକାଇକି ଆକୁ ଗ୍ରୀଜ୍ କରିନେବା। ଚାରିପଟେ ଘିଅକୁ ଆମେ ବୋଳି ନେବା ବ୍ରସ୍ ସାହାଯ୍ୟରେ ଭଲକି। ଆପଣ ଚାହିଁଲେ ଡାଇରେକ୍ଟ ବି କଡ଼େଇରେ ପୋଡ଼ପିଠାକୁ ବେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ କଡ଼େଇରେ ଆମେ କୋଟିଂ ବାଲା କଡ଼େଇରେ କରୁ ପୋଡ଼ପିଠାକୁ ବେକ୍, 4-5 ଥର ବେକ୍ କଲା ପରେ ତା'ର କୋଟିଂ ଛାଡ଼ି କଡ଼େଇଟା ଖରାପ ହେଇଯାଇଥାଏ। ତାପରେ ପତ୍ର ପକାଇ ତାକୁ ବେକ୍ କରିବାକୁ ପଡ଼ିଥାଏ। କିନ୍ତୁ ବେକିଂ ପ୍ୟାନ୍ରେ କଲେ କେକ୍ ଭଳିଆ ସେଇଟା ବେକ୍ ହେବ, କିଛି ବି ଖରାପ ହେବନି। ଲୁଣଟା ବି ପୁଣି ଥରେ ଆମେ ୟୁଜ୍ କରିପାରିବା। ମୁଁ ଏଥିରେ ଗୋଟେ ବଟର୍ ପେପର୍ ପିସ୍ ପକାଇ ନେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ର ପିସ୍ ଥିବ, ଆପଣ ୟୁଜ୍ କରିବେ, ନହେଲେ ଡାଇରେକ୍ଟ ବ୍ୟାଟର୍କୁ ଏଥିରେ ପକାଇ ନେବେ। ବଟର୍ ପେପର୍ ଉପରେ ଟିକେ ଆମେ ଘିଅ ଲଗାଇଦେବା। ପୋଡ଼ପିଠାର ଆଣଟାକୁ ଏଥିରେ ଢାଳି ନେବା। ପ୍ୟାନ୍ଟାକୁ ଟିକେ ଟ୍ୟାପ୍ କରିଦେବା। ଆଉ ଉପରେ ନଡ଼ିଆ ଖଣ୍ଡ କିଛିଟା ପକାଇଦେବା। ଆପଣ ଯଦି ଚାହୁଁଛନ୍ତି, ଡ୍ରାଏ ଫ୍ରୁଟ୍ସ ବି ଏଥିରେ ମିକ୍ସ କରିପାରିବେ। ବେକ୍ କରିବା ପାଇଁକି ପ୍ୟାନ୍ଟାକୁ ନେଇଯିବା। 15 ମିନିଟ୍ ପରେ କଡ଼େଇଟା ପ୍ରିହିଟ୍ ହେଇସାରିଲାଣି। ଏହି ସମୟରେ ଘୋଡ଼ଣୀକୁ ଟିକେ ହୁସିଆରରେ କାଢ଼ିବେ, କାରଣ ବହୁତ ଗରମ ହେଇଥାଏ କଡ଼େଇ ଆଉ ଘୋଡ଼ଣୀଟା ହାତରେ ଲାଗିଯାଇପାରେ। ଷ୍ଟାଣ୍ଡ ଉପରେ ବେକିଂ ପ୍ୟାନ୍ଟାକୁ ରଖିବା। ବର୍ତ୍ତମାନ ଆକୁ କଭର୍ କରିଦେବା। ମିନିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଆକୁ ବେକ୍ କରିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଚେକ୍ କରିନେବେ, ଯଦି ନ ହେଇଥିବ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିବେ। 35 ମିନିଟ୍ ପରେ ମୁଁ ଚେକ୍ କରୁଛି। ପୋଡ଼ପିଠାକୁ ମଝିରେ ମୁଁ ଦୁଇଥର ଚେକ୍ କରିଥିଲି, ସେତେବେଳେ ସେଇଟା ବେକ୍ ହେଇନଥିଲା। ଏବେ ଏଇଟା ପ୍ରପରଲି ବେକ୍ ହେଇସାରିଛି। ଏଥିରେ ଗୋଟେ ଟୁଥପିକ୍ ଦେଇକି ଆମେ ଚେକ୍ କରିନେବା। ଆପଣ ଚାହିଁଲେ ଛୁରୀ ଅଥବା ଚାମଚ ସାହାଯ୍ୟରେ ବି ଏଇ ପ୍ରୋସେସ୍ରେ ଚେକ୍ କରିପାରିବେ। କ୍ଲିନ୍ ହେଇକି ପଳେଇ ଆସିଲା ଟୁଥପିକ୍ଟା, ତାମାନେ ପୋଡ଼ପିଠାଟା ଭଲରେ ବେକ୍ ହେଇଛି। ବର୍ତ୍ତମାନ ଥଣ୍ଡା ହେଇସାରିଲାଣି ପୋଡ଼ପିଠାଟା। ପ୍ୟାନ୍ରୁ ଆକୁ ବାହାର କରିନେବା। କେତେ ବଢ଼ିଆରେ ଏଇଟା ବେକ୍ ହେଇଛି ଆପଣ ଦେଖିପାରୁଥିବେ। ସାଇଡ଼୍ରୁ ବି ଏଇଟା ପ୍ୟାନ୍ରୁ ଛାଡ଼ିକି ଆସିଯାଇଛି। ତଥାପି ଆମେ ଛୁରୀ ସାହାଯ୍ୟରେ ଟିକେ ସାଇଡ଼୍ ଅଂଶଟାକୁ ବାହାର କରିନେବା। ଏପରି କରିବା ଦ୍ୱାରା ପୋଡ଼ପିଠାଟା ଆଉ ଭାଙ୍ଗିବନି, ଗୋଟା ହେଇକି ପ୍ୟାନ୍ରୁ ବାହାରି ଆସିବ। ବର୍ତ୍ତମାନ ପ୍ୟାନ୍କୁ ଓଲଟେଇ ଦେବା। ପଛରେ ଦେଇଥିବା ବଟର୍ ପେପର୍କୁ ବାହାର କରିନେବା। ଆପଣ ଯଦି ବଟର୍ ପେପର୍ ନ ପକାଉଛନ୍ତି, ତାହେଲେ ଟିକେ ଅଧିକା ଘିଅ ତଳେ ପକାଇବେ, ଯାହାଦ୍ୱାରା କି ପୋଡ଼ପିଠାଟା ପ୍ୟାନ୍ରୁ ଆରାମସେ ବାହାରି ଆସିବ। କଲର୍ଟା କେତେ ବଢ଼ିଆ ଆସିଛି ଆଉ ପୋଡ଼ପିଠାଟା ସଫ୍ଟ ହେଇକି ବେକ୍ ହେଇ ତିଆରି ହେଇଛି, ଯେମିତିକି କେକ୍ ସେମିତି ଦିଶୁଛି। ଆଉ ଏଥିରେ ଆମେ ବୁଟ ଡାଲି ଆଉ ମୁଗ ଡାଲି ମିଶାଇଥିବାରୁ ଏଇଟା ହାଲକା ୟେଲୋ କଲର୍ ବି ଦିଶୁଛି। ଆପଣ ଦେଖିପାରୁଥିବେ, ବ୍ରାଇଟ୍ କଲର୍ ଦିଶୁଛି। ଆକୁ କାଟିକି ଆମେ ଚେକ୍ କରିବା। ପୋଡ଼ପିଠାଟାର ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ନୂଆ ପ୍ରକାର ସ୍ୱାଦର ପୋଡ଼ପିଠା ଆମେ କରିଛେ, କାରଣ କେହି ବି ବୋଧେ ମୁଗ ଡାଲି ଆଉ ବୁଟ ଡାଲି ପକାଇ ପୋଡ଼ପିଠା କରୁନଥିବେ। ନଡ଼ିଆ ଖଣ୍ଡ ଗୋଟା ଗୋଟା ହେଇ ଦିଶୁଛି। ବହୁତ ସଫ୍ଟ ହେଇକି ପୋଡ଼ପିଠାଟା ତିଆରି ହେଇଛି। ଆପଣ ବି ଏ ରଜରେ ଗୋଟେ ଥର ପାଇଁକି ଏ ପ୍ରକାର ପୋଡ଼ପିଠା ତିଆରି କରନ୍ତୁ ଆଉ ପ୍ରପର୍ ମେଜରମେଣ୍ଟ ସହ କରନ୍ତୁ। ଦେଖିବେ, ବଢ଼ିଆ ସୁଆଦିଆ ପୋଡ଼ପିଠା ତିଆରି ହେବ। ଖାଇବା ପାଇଁକି ଯେତିକି ବଢ଼ିଆ ଲାଗେ, ଏଇଟା ଦେଖିବା ପାଇଁକି ବି ସେତିକି ବଢ଼ିଆ ଲାଗେ। କଲର୍ଟା ବହୁତ ବଢ଼ିଆ ଆର। କେବଳ ଆକୁ ଫର୍ମେଣ୍ଟ କରିବା ପାଇଁକି ଯେଉଁ ପୋଡ଼ପିଠାର ଆଣଟାକୁ ନିହାତି 6ରୁ 7 ଘଣ୍ଟା ରଖିବେ। ଫର୍ମେଣ୍ଟ ହେଲା ପରେ ତାକୁ ତିଆରି କରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।